କେରଳ ରାଜ୍ୟକୁ କାମ କରିବାକୁ ଯାଇ ଦାଦନ ଶ୍ରମିକଙ୍କ ମୃତ୍ୟୁ, ଗାଁରେ ଖେଳିଗଲା ଶୋକର ଛାୟା। ମହାମାରୀ କୋରନା ପାଇଁ ସମସ୍ତଙ୍କ ପେଟପାଟଣାର ଚିନ୍ତା ଘାରିଛି। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକରେ ଉତ୍କଳ ଆଲୁମିନା କାରଖାନା ଥିବାବେଳେ ଅଞ୍ଚଳବାସୀ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କମ୍ପାନୀମାନେ ମଧ୍ୟ ଉପଯୁକ୍ତ ପ୍ରାପ୍ୟ ଦେଉନାହାନ୍ତି। କେତେକଙ୍କ ଦୁର୍ଘଟଣା ଘଟି ଜୀବନ ଚାଲିଯାଉଥିବା ବେଳେ କେତେକଙ୍କ ଅକର୍ମଣ୍ୟ ହୋଇ ରହିଯାଉଛନ୍ତି। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଖୁରିଗାଁ ପଞ୍ଚାୟତ ଅମରସିଙ୍ଗଗୁଡା ଗ୍ରାମରେ। ଏହି ଗ୍ରାମର କୃଷ୍ଣ ନାୟକ ପେଟପାଟଣା ପାଇଁ କେରଳ ରାଜ୍ୟକୁ ଯାଇଥିଲେ। ଭାଗ୍ୟର ବିଡ଼ମ୍ବନା, କାମ ଅନ୍ୱେଷଣରେ ବୁଲୁ ବୁଲୁ ଏକ ଗାଡ଼ି ଧକ୍କାରେ ଗୁରୁତର ହୋଇ ଏମ୍ଜି ପ୍ରଭୁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁର ଖବର ପାଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ ବ୍ୟକ୍ତିଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ କିପରି ଶବ ଗ୍ରାମକୁ ଅଣାଯିବ ଗାଁରେ ଭାଳେଣୀ ପଡ଼ିଯାଇଛି। ଜିଲ୍ଲା ପ୍ରଶାସନ ଏ ବିଷୟରେ ଧ୍ୟାନ ଦେଇ ଶବଟିକୁ ଗାଁକୁ ଆଣିବା ସହିତ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ମିଡ଼ିଆ 24।